ମହାମାରୀ କରୋନାକୁ ପ୍ରଶମିତ କରିବା ପାଇଁ ସାରା ଦେଶରେ ଲାଗୁ ହୋଇଥିବା ଲକଡାଉନ ଆଜି 14 ଦିନରେ ପହଞ୍ଚିଛି। ତେବେ ଏହି ଲକଡାଉନ ପରିସ୍ଥିତିର 14 ଦିନରେ ସମ୍ବଲପୁରଠାରେ ଏହି ମହାମାରୀର ନିୟନ୍ତ୍ରଣ ପାଇଁ ପ୍ରଶାସନ ତରଫରୁ ସାରା ସହରର ପ୍ରମୁଖ ସ୍ଥାନମାନଙ୍କରେ ବିଶୋଧନ କରାଯାଇଥିଲା। ସମ୍ବଲପୁର ଅଗ୍ନିଶମ କାର୍ଯ୍ୟାଳୟର ବିଭିନ୍ନ ଟିମ୍ ସହରର ସମସ୍ତ ଜନଗହଳିପୂର୍ଣ୍ଣ ଛକମାନଙ୍କୁ ବିଶୋଧନ କରୁଥିବା ଦେଖାଦେଇଥିଲା। ସମ୍ବଲପୁର ସହରରେ ପର୍ଯ୍ୟାୟକ୍ରମେ ଲକଡାଉନ ପରିସ୍ଥିତିରେ ସଂକ୍ରମଣ ନ ବ୍ୟାପିବା ପାଇଁ ଏହା କରାଯାଉଥିବା ଅଗ୍ନିଶମ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଥିଲା।
ବର୍ତ୍ତମାନ ସୁଦ୍ଧା କଲେକ୍ଟରଙ୍କ ସମ୍ବଲପୁରଙ୍କ ଆଦେଶ ମୁତାବକ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, DSS hospital 5 round ସରିଲା ସାନିଟେସନ୍। ତାପରେ ଗୋଲ ବଜାର ସରିଥିଲା, କ୍ଷେତରାଜପୁର, ମୋଦିପଡ଼ା, ଲକ୍ଷ୍ମୀ ଟକିଜ୍, ଫାର୍ମ ରୋଡ଼, ଆପଣଙ୍କର ବୁଢ଼ାରାଜା ରୋଡ଼, ଚର୍ଚ୍ଚ ଛକ, ଆଉ ଆପଣଙ୍କର ଫାଟକ, ତାପରେ ସାକ୍ଷୀପଡ଼ା, ଆକାଶବାଣୀ କେନ୍ଦ୍ର, ଭେଟନାରୀ ହସ୍ପିଟାଲ ସାକ୍ଷୀପଡ଼ା, ଆପଣଙ୍କର ଭୂତାପଡ଼ା ଛକ, ଏଗୁଡ଼ା ସବୁ ବର୍ତ୍ତମାନ ସାନିଟେସନ୍ ସରିଲାଣି। ଯେଉଁ ଜାଗାରେ ଗଣଗହଳି ରାସ୍ତା ମାନେ ବେଶୀ ଫୁଟଫଲ୍ ହେଉଛି, ସେଇ ଜାଗାରେ ଆମର ସାନିଟେସନ୍ ଆରମ୍ଭ ହୋଇଛି। ହଁ, ଏବେ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ ମୁତାବକ ଯେଉଁ ଆମର ଅଛି ଆଶ୍ରମ ଗୁଡ଼ାକ ଅଛି ସବୁ, ବୃଦ୍ଧାଶ୍ରମ, ଅନାଥାଶ୍ରମ ଅଛି, ସେଗୁଡ଼ାକର ବର୍ତ୍ତମାନ ସାନିଟେସନ୍ ଆଜି କାର୍ଯ୍ୟକ୍ରମ ଚାଲିଛି।
ତେବେ ଲକଡାଉନ ସମୟରେ ସହରର ରିକ୍ସା ଚାଳକଙ୍କ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା। ଲକଡାଉନରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲେ ସହରରେ ବିଭିନ୍ନ ଅଞ୍ଚଳରେ ରହୁଥିବା ରିକ୍ସା ଚାଳକମାନେ। ବିଶେଷ କରି ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାର ଶତାଧିକ ରିକ୍ସା ଚାଳକ ଯେଉଁମାନେ ସମ୍ବଲପୁରରେ ରିକ୍ସା ଚଳାଇ ପରିବାର ପୋଷଣ କରୁଥିଲେ, ସେମାନଙ୍କ ପାଇଁ ଏହି ଲକଡାଉନ ପରିସ୍ଥିତି ବୋଝ ଉପରେ ନଳିତା ବିଡ଼ା ସଦୃଶ ପରିସ୍ଥିତି ସୃଷ୍ଟି କରିଛି। ଏଥିସହ ସହରର ସମସ୍ତ ରିକ୍ସା ଚାଳକଙ୍କ ଚିନ୍ତା ବଢ଼ାଇ ଦେଇଛି ବର୍ତ୍ତମାନର ପରିସ୍ଥିତି।
ବହୁତ ଅସୁବିଧା ହଉଛେ। ଯେନ୍ ଦିନ ବନ୍ଦ ହେଲାନ, ବାହାର ଲୋକମାନେ ଆଣିଦେଲା ଖାଉଛନ୍, ହେଲେ କିଛି ନାଇଁ ମିଲବା। କମାନି ମାନେ ବି ଯେନ୍ ନାଇଁ ହେବା। ସବୁ ମାର୍କେଟ ବନ୍ଦ ହେ, ଦୋକାନ ବଜାର ବନ୍ଦ, ଦୋକାନ ଗାଡ଼ି ମଟର ବନ୍ଦ। ଗାଡ଼ି ମଟର ଚାଲିଲେ କାଣା ଆମର ଜାନା ମାନେ ଚାଲିଲେ ଦୁଇ ପଇସା କମାମୁ। କେନ୍ସି ଆଡ଼େ ତାର ମାନେ କେହି ବି ନାଇଁ ଦେଖବା। ରିକ୍ସା ବାଲା ସମସ୍ତେ ହିନ୍ କରି ନଉଛନ୍, ଜାଣିଛ କି ନାଇଁ? ତାର ମାନେ ଯିଏ ବି ରୋଡ଼ରେ କଲେ ଦୂର ଦୂର ସାଢ଼େ ଖସରା ଇଆଡ଼େ ଖସରା, ରିକ୍ସା ବାଲା ମା ବୁଆ କେହି ନାଇଁ, ପୁଲିସ ବି ନାଇନ କି ତାର ମାନେ ପବ୍ଲିକ ବି ନାଇଁ। ଆମେ ଖାଲି ଚଲଉଛୁଁ ଆର୍ ଆସୁଛୁଁ। କାଣା ନିର୍ମାଣ ସରକାର ଯେନ୍ଟା ଚାହେବା ସେଟା ନିର୍ମାଣ। ଆମେ କାଣା ଉପାୟ ଅଛି? ଆମ ଗରିବ ଦୋକାନ ଆମଙ୍କର କିଏ ଅଛି ଯେ ଆମ ଉପାୟ କର?
ବର୍ତ୍ତମାନ ସମ୍ବଲପୁର ସହରରେ ବେସରକାରୀ ହିସାବରେ 100ରୁ ଅଧିକ ରିକ୍ସା ଚାଳକ ଥିବା ଅନୁମାନ କରାଯାଉଛି। ପୂର୍ବରୁ ମଧ୍ୟ ସେମାନଙ୍କ ପେସା ଅଳ୍ପ ବହୁତ ଚାଲୁଥିବା ବେଳେ ଲକଡାଉନ ପରିସ୍ଥିତି ସେମାନଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ସେମାନଙ୍କ ପାଇଁ ଦିନର ଦୁଇ ଓଳି ଖାଇବା ଏବେ ଦିବା ସ୍ୱପ୍ନ ହୋଇଯାଇଥିବା ବେଳେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସହରର ବ୍ରଜଗିରିରାଜ ସେବା ସଂସ୍ଥା ଆଗକୁ ଆସିଛି। ଲକଡାଉନ ଲାଗୁ ହେବା ପରଠାରୁ ଏହି ସଂସ୍ଥା ସହରରେ ବିଭିନ୍ନ ଅଞ୍ଚଳ ବୁଲି ରିକ୍ସା ଚାଳକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇବା ବ୍ୟବସ୍ଥା କରିଥିବା ଦେଖାଦେଇଛି। ଏହାସହ ଏହି ସଂସ୍ଥା ତରଫରୁ ରେଳ ଷ୍ଟେସନରେ ଲକଡାଉନ ପରିସ୍ଥିତିରେ ଫସିଯାଇଥିବା ଯାତ୍ରୀ ତଥା ଅସହାୟମାନଙ୍କୁ ପ୍ରତିଦିନ ରନ୍ଧା ଖାଦ୍ୟ ନିଜସ୍ୱ ଉଦ୍ୟମରେ ଦିଆଯାଉଛି।
ସୌରଭ ରଞ୍ଜନ ମହାପାତ୍ର, ଶ୍ରୀ ବ୍ରଜ ଗିରିରାଜ ସେବା ସଂସ୍ଥାନ ଟ୍ରଷ୍ଟର ସଭାପତି। ଆମର ଶ୍ରୀ ବ୍ରଜ ଗିରିରାଜ ସେବା ସଂସ୍ଥାନ ପକ୍ଷରୁ ଆଜି ଆମର 13ତମ ଦିନରେ ଆମର ସେବା ଚାଲିଛେ। ଆମର ମୁଖ୍ୟ ସେବା ହେଲା ଯେନ୍ମାନେ ଭୋକ ଉପାସରେ ରହିଯାଉଛନ୍, ସେମାନଙ୍କୁ ଆମର ଆକ୍ଚୁଆଲି ମେନ୍ ମୁଦ୍ଦା ହେଲା ସେମାନଙ୍କୁ ଆମେ ଖାଇବାର୍କେ ଦେବାର କଥା। ମେନ୍ କରି ଦେଖୁନ୍, ଆମର ସମ୍ବଲପୁରରେ ରିକ୍ସା ଚାଳକ ପାଖାପାଖି 100 ଜଣରୁ ଅଧିକା ରିକ୍ସା ଚାଳକ ଅଛନ୍, ଯେନ୍ମାନେ କି ବଲାଙ୍ଗୀର, ଟିଟଲାଗଡ଼, କଳାହାଣ୍ଡି ଏରିଆର। ସେମାନେ ରିକ୍ସା ଉପରେ ଶୋଇସନ୍, ରିକ୍ସା ଚଲେଇକିରି ରହେସନ୍। ତାଙ୍କର ଘର ନାଇଁନ, କିଛି ନାଇଁନ। ସେମାନେ ହୋଟେଲରୁ ଆଗରୁ ଖାଉଥିଲେ। ଆମର ଟ୍ରଷ୍ଟ ଆଡ଼ୁ ଆମେ ଏଇଟା ସାହାଯ୍ୟ କରିକିରି ଆମେ ଖାଦ୍ୟ ଯୋଗାଉଛୁ। ଏବଂ ଆମର ଯେନ୍ ରହିଯାଇଛନ୍ ଟ୍ରେନ୍ରେ କିଛି ଯାତ୍ରୀ, ପାଖାପାଖି 100 ଜଣ, କେନ୍ ଟିଟଲାଗଡ଼ ଫିଟଲାଗଡ଼ ବହୁତ ଏରିଆର ରହିଯାଇଛନ୍, ସେମାନେ ଯାଇ ନାଇପାରି ବଲାଙ୍ଗୀର, ଛତିଶଗଡ଼ ଏରିଆର, ସେମାନଙ୍କୁ ମଧ୍ୟ ଆମେ ଖାଦ୍ୟ ପହଞ୍ଚଉଛୁ 13 ଦିନ ହେଲା। ଆଗାମୀ ଦିନରେ ଯେତେ ଦିନ ଲକଡାଉନ ଚାଲବା କିମ୍ବା ସରକାରଙ୍କ ଦ୍ୱାରା ଲକଡାଉନ ଆଗକେ ଯିବା, ସେତ୍କି ଦିନ ପର୍ଯ୍ୟନ୍ତ ଆମ ଟ୍ରଷ୍ଟ ଆଡ଼ୁ ଖାଦ୍ୟ ଯୋଗାଇ ଦିଆଯିବା।
ଫାଟକ ରେଲୱେ ଷ୍ଟେସନରୁ ଆରମ୍ଭ କରିକିରି GM college ସାମ୍ନା, ତାପରେ ଅଇଁଠାପାଲି, ଲକ୍ଷ୍ମୀ ଟକିଜ୍ ଛକ, ଥାନା ସାମ୍ନା, ଭୂତାପଡ଼ା ଛକ, ତାପରେ ଗୋବିନ୍ଦତଲା, ଧନୁପାଲି ସବୁ ଏରିଆରେ ଆମେ କଭର କରୁଛୁ। ଆମେ ସବୁଦିନ ଅଲଗା ଅଲଗା ଆଇଟମ୍ ଦେଉଛୁ। ଆମର ମେନ୍ ଆଇଟମ୍ ହେଲା ଭାତ, ଡାଲମା। ସେମାନେ ଗରିବ ଲୋକମାନେ ଯେଉଁମାନେ ଖାଲି ରିକ୍ସା ଉପରେ ରହିଯାଉଛନ୍, ତାଙ୍କର ଘର ନେଇ, ଦୁଆର ନେଇ, କି ଆଗରୁ ହୋଟେଲରେ ଖାଉଥିଲେ, କମାନି ବନ୍ଦ, ହୋଟେଲ ବି ବନ୍ଦ। ସେଥିର୍ଲାଗି ରିକ୍ସାବାଲାମାନଙ୍କୁ ଆମେ ଫୋକସ୍ କରିକି ଦେଉଛୁ। ସେମାନେ ଜାଣୁଛୁ ଯେ ସେମାନେ ବହୁତ ଅସୁବିଧାରେ ଅଛନ୍ତି ବୋଲି।
ତେବେ ଲକଡାଉନର କଠିନ ସମୟରେ ଅସହାୟ ପରିସ୍ଥିତିରେ ଥିବା ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସମାଜର ସବୁ ମହଲରୁ ଉଦ୍ୟମ ହେବାର ଆବଶ୍ୟକତା ରହିଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।